ପୋଲ୍ ବିଷୟରେ ଦେଖାଉଥିଲୁ। କିଛି ସମୟ ଭିତରେ ଆମେ ଦେଶର ସବୁଠାରୁ ବଡ଼ ଏକ୍ଜିଟ୍ ପୋଲ୍ ଆପଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆପଣ ଦେଖିପାରିବେ। ଅଧିକ ଆଲୋଚନା ପାଇଁ ଆମ ସହିତ ଏବେ ଆମ ସହଯୋଗୀ ରହିଛନ୍ତି ବିଭୁ ଏବଂ ସ୍ୱାଗତିକା। ଆମେ ଆଲୋଚନା କରିବା, ଯେମିତି ବିହାର କଥା ହେଉଥିଲେ ସେମିତି ନୂଆପଡ଼ାରେ ମଧ୍ୟ ବମ୍ପର ଭୋଟିଂ ହୋଇଛି, ସେ ବିଷୟରେ ଅଧିକ ଆଲୋଚନା କରିବା। ସ୍ୱାଗତିକା, ବିଭୁ।
ନିଶ୍ଚିତ ଭାବରେ ଅଭିଷେକ, ଆମେ ଆପଣ ଯେମିତି ଡିଟେଲ୍ସରେ କହୁଥିଲେ, ଯେତେବେଳେ ସାରା ଦେଶର ନଜର ରହିଛି ବିହାର ରେଜଲ୍ଟ କ'ଣ ହେବ, ବମ୍ପର ଭୋଟିଂ ଆମେ ଯେମିତି ନୂଆପଡ଼ାରେ ଦେଖୁଛୁ, ମର୍ଣ୍ଣିଂ ଶୋସ୍ ଦ ଡେ। ଆଜି ସକାଳୁ ସକାଳୁ ଭୋଟରଙ୍କ ଭିତରେ ଜବରଦସ୍ତ ଉତ୍ସାହ ଦେଖିବାକୁ ମିଳିଲା। ମୋ ସହଯୋଗୀ ବିଭୁ ମଧ୍ୟ ସେଇ ଦୃଶ୍ୟ ଦେଖିଛନ୍ତି। ମହିଳା ଭୋଟରଙ୍କ ଭିତରେ କୋଉଭଳି ଭାବରେ ଆଗ୍ରହ, ଲମ୍ବା ଲାଇନରେ ଆସିଲେ, ସ୍ୱତଃପ୍ରତ ଭାବରେ ଆଜି ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ଇଏ ପ୍ରକୃତରେ କ'ଣ ଇଣ୍ଡିକେସନ କରୁଛି, କ'ଣ ସଂକେତ ଦେଉଛି? କାହିଁକି ନା ବମ୍ପର ଭୋଟିଂ ହେବା ଇଏ ଗୋଟେ ଅଲଗା ବାର୍ତ୍ତା ଯାଉଛି। ମହିଳାମାନେ ଭୋଟ ଦାନକୁ ନେଇକି ଇଏ ଗୋଟେ ବ୍ୟୁଟି ଅଫ୍ ଡେମୋକ୍ରାସି କୁହାଯାଏ। ଇଏ ହେଉଛି ଗଣତନ୍ତ୍ରର ସୌନ୍ଦର୍ଯ୍ୟ ଅଭିଷେକ। କାହିଁକି ନା ଯେତେବେଳେ ଗଣତନ୍ତ୍ରକୁ ଅଧିକରୁ ଅଧିକ ମତଦାନ ହାର ବଢିବା, ଅଧିକରୁ ଅଧିକ ଲୋକମାନେ ଭୋଟ ଦେବା, ଇଏ ଆମ ଗଣତନ୍ତ୍ରକୁ ଗୋଟେ ସୁସ୍ଥ ଇଏ ଗୋଟେ ପରିବେଶ ମଧ୍ୟ ସୃଷ୍ଟି କରେ। ବଡ଼ କଥା ହେଉଛି କି ନୂଆପଡ଼ା ଯୋଉ କଥା ଆପଣ କହିଲେ, ନୂଆପଡ଼ା ଏଥର ବାଜିରେ ଲାଗିଛି ଏବଂ ଇଏ ଯୋଉ ଦୃଶ୍ୟ, ଆହୁରି ଅନେକ ଲୋକ ଏବେ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। କାହିଁକି ନୂଆପଡ଼ା ଇଏ ତିନି ରାଜନୈତିକ ଦଳ ପାଇଁ ବେଶ ଅଗ୍ନି ପରୀକ୍ଷା। ହାତ ପାଇଁ ସମ୍ମାନ ରକ୍ଷା, ଶଙ୍ଖ ପାଇଁ ଗଣ ସୁରକ୍ଷା ଏବଂ ପଦ୍ମ ପାଇଁ ହେଉଛି ଅଗ୍ନି ପରୀକ୍ଷା। କିନ୍ତୁ ତିନି ଦଳ ପାଇଁ ଇଏ ଗୋଟେ ସମ୍ମାନର ପ୍ରଶ୍ନ। ବାପାଙ୍କ ଆଦର୍ଶକୁ ନେଇ ପଦ୍ମ ଧରିଥିବା ଜୟ ଢୋଲକିଆଙ୍କ ଜୟ ହେବ ନା ଆଦିବାସୀ ନେତା ଘାସିରାମଙ୍କ ଗଣିତ ବିଗାଡ଼ିବେ ଏବଂ ସ୍ନେହାଙ୍ଗିନୀଙ୍କୁ ମଇଦାନକୁ ଛାଡ଼ିଥିବା ବିଜେଡିର ବାନା ଉଡ଼ିବ କି? ଆଜି ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର ବିଭୁ।
ବିଲକୁଲ, ଏବଂ ମାଓ ଉପାନ୍ତ ଅଞ୍ଚଳରେ ମଧ୍ୟ ଜବରଦସ୍ତ ଭୋଟିଂ ହୋଇଥିବା ପ୍ରାଥମିକ ଭାବରେ ସୂଚନା ଆସୁଛି ଏବଂ ମାଓ ପ୍ରବଣ ଅଞ୍ଚଳରେ ବର୍ତ୍ତମାନ ଭୋଟିଂ ସରିଯାଇଛି। ସେଠାରେ ଆଜି ଭୋଟିଂ ସମୟର ଚିତ୍ର କ'ଣ ଥିଲା, ଯେଉଁମାନେ ମାଓ ପ୍ରବଣ ଅଞ୍ଚଳରେ ରହୁଛନ୍ତି ସେମାନଙ୍କର ଉତ୍ସାହ କିଭଳି ରହିଥିଲା, ଏ ତମାମ ଦିଗରେ ସୂଚନା ପାଇଁ ଆମ ସହିତ ଅଂଶୁମାନ ଯୋଡ଼ୁଛନ୍ତି ସିଧାସଳଖ ମାଓପ୍ରବଣ ଅଞ୍ଚଳରୁ ବା ବର୍ତ୍ତମାନ ନିର୍ବାଚନ ମଣ୍ଡଳୀରୁ। ଅଂଶୁମାନ, ପୁରା ସୂଚନା ଦିଅନ୍ତୁ, ମାଓପ୍ରବଣ ଅଞ୍ଚଳରୁ ବୁଥକୁ ଯେଉଁମାନେ ଯାଇଥିଲେ ବା ଯେଉଁମାନେ ଥିଲେ ବୁଥ ଦାୟିତ୍ୱରେ ସେମାନେ ଫେରି ଆସିଲେଣି, ସେଠାକାର ଭୋଟିଂରେ କ'ଣ ଉତ୍ସାହ ଦେଖାଦେଇଥିଲା ଏବଂ ସବୁକିଛି ସୁଚାରୁ ରୂପରେ ସମ୍ପାଦନ ହୋଇଛି କୁହାଯାଇପାରେ?
ନିଶ୍ଚିତ ଭାବରେ ବିଭୁ, ଦେଖନ୍ତୁ, ଏଇଟା ମାନେ ଗତ କାଲି ଯଦି କହିବା କି ଯେତିକିବେଳେ ପୋଲିଂ ଅଧିକାରୀ 48 ଜଣ ପ୍ରିଜାଇଡ଼ିଂ ଆଉ ପୋଲିଂ ଅଧିକାରୀ ସେଠିକି ଯାଇଥିଲେ, ତ ଏମାନଙ୍କ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ଥିଲା, ଯେହେତୁ ସେଇଟା ହେଉଛି ନୂଆପଡ଼ା ଜିଲ୍ଲାର ମାଓ ପ୍ରବଣ ଅଞ୍ଚଳ ଆଉ ସେଠି 8 ଗୋଟି ବୁଥ୍ ଥିଲା ଯେଉଁଟାକି ଅତି ସମ୍ବେଦନଶୀଳ ବୁଥ୍। ସେଥିପାଇଁ ନିର୍ବାଚନ କମିଶନ ପକ୍ଷରୁ ଯଦି କୁହାଯିବ କି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଏଠି ଅଧିକାରୀମାନେ ଯାଇଥିଲେ, ଆଜି ନିର୍ବାଚନକୁ ପରିଚାଳନା କରିଛନ୍ତି। ଆଉ ବର୍ତ୍ତମାନ କିଛି ସମୟ ପୂର୍ବରୁ ଏଠି ସେ ହେଲିକପ୍ଟରଟା ଲ୍ୟାଣ୍ଡ କରିଛି। ବାୟୁସେନାର ଗୋଟେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ସେମାନେ ଯାଇଥିଲେ ଆଉ ପରବର୍ତ୍ତୀ ସମୟରେ ଏବେ ଫେରିଛନ୍ତି। ଆଉ ଷ୍ଟ୍ରଙ୍ଗ ରୁମ୍କୁ ବର୍ତ୍ତମାନ ସେ ଇଭିଏମ୍ ସ୍ୱତନ୍ତ୍ର ଗାଡ଼ି ଯୋଗେ ନିଆଯାଇଛି। ଦେଖିପାରୁଥିବେ ଏ ଯେଉଁ ବସ୍ ରହିଛି, ଏ ବସ୍ରେ ବର୍ତ୍ତମାନ ସେ ଇଭିଏମ୍ ସବୁ ଲୋଡ୍ ହେଇକି ଏଠିକି ଯାଇଛି। ଗୋଟିଏ ପର୍ଯ୍ୟାୟ, ପ୍ରଥମ ପର୍ଯ୍ୟାୟରେ ଏଠୁ ଇଭିଏମ୍ ସେଠୁ ଯାଇସାରିଛି ଆଉ ହେଲିକପ୍ଟର ସେଠିକି ପୁଣି ଥରେ ଯାଇଛି, ଆଉ କିଛି ଅଧିକାରୀକୁ ସେଠିକି ନେଇଯିବ। ଯେହେତୁ ସମୁଦାୟ 48 ଜଣ ଅଧିକାରୀ ଯାଇଥିଲେ, ସେଥିପାଇଁ ସମ୍ଭବପର ନୁହଁ ଗୋଟିଏ ମାନେ ପର୍ଯ୍ୟାୟରେ ଆଣିବା। ସେଥିପାଇଁ ଦୁଇଟି ପର୍ଯ୍ୟାୟରେ ହେଲିକପ୍ଟର, ବାୟୁସେନାର ହେଲିକପ୍ଟର ସ୍ୱତନ୍ତ୍ର ଯେଉଁ ରହିଛି ସେ ପୁଣି ଥରେ ଯାଇଛି ଆଉ କିଛି ସମୟ ପରେ ହୁଏତ ଏଠିକି ଗୌତମ ଏସ୍ଟେପକୁ ଫେରିବ, ଯାହା ସୂଚନା ରହିଛି। ଦେଖନ୍ତୁ, ସୁନାବେଡ଼ା ଅଭୟାରଣ୍ୟରେ 8 ଗୋଟି ବୁଥ୍ ଥିଲା ଆଉ ଯେଉଁଟାକି ଅତି ସମ୍ବେଦନଶୀଳ ବୁଥ୍ କୁହାଯାଏ, ମାଓ ପ୍ରବଳ ଅଞ୍ଚଳ। ସେଠି ଅଧିକାରୀ 48 ଜଣ ଅଧିକାରୀ ସେ ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିଲେ ଆଉ ପୋଲିଂ ଟିମ୍ ଆଉ ପ୍ରିଜାଇଡ଼ିଂ ଟିମ୍ ଅଫିସର ଯେମିତି କହିବା କି ସମୁଦାୟ 48 ଜଣ ଥିଲେ। ତ ବର୍ତ୍ତମାନ ଯଦି କହିବା କି କିଛି ସମୟ ପୂର୍ବରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଏଠିକି ଆସିକି ଅବତରଣ କରିଥିଲା ଆଉ ତାର କଡ଼ା ସୁରକ୍ଷା ବଳୟ ମଧ୍ୟରେ ବର୍ତ୍ତମାନ ସେ ଇଭିଏମ୍ ମାନଙ୍କୁ ଷ୍ଟ୍ରଙ୍ଗ ରୁମ୍କୁ ନିଆଯାଇଛି ଆଉ ପ୍ରଥମ ପର୍ଯ୍ୟାୟରେ ନିଆଯାଇଛି। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ପୁଣି ଏବେ ସେ ହେଲିକପ୍ଟର ଯେତେବେଳେ ସୁନାବେଡ଼ା ଯାଇଛି, ପୁଣି ଏଠିକି ରିଟର୍ଣ୍ଣ କରିବ। ଆସିଲା ପରେ ପୁଣି ଦେଖୁଥିବେ କେମିତି କଡ଼ା ସୁରକ୍ଷା ବଳୟ ରହିଛି। ଏଠି ବିଏସ୍ଏଫ୍ର ଯବାନ ମୁତୟନ ହୋଇଛନ୍ତି, ସିଆର୍ପିଏଫ୍ ଯବାନ ମୁତୟନ ହୋଇଛନ୍ତି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ସେ ଇଭିଏମ୍ ସବୁ ଯାଇଛି। ବିଭୁ।
ନିଶ୍ଚିତ ଭାବରେ ଦେଖନ୍ତୁ ଆପଣ ଅଂଶୁମାନ, ଦିନ ଥିଲା କିନ୍ତୁ ବର୍ତ୍ତମାନ ସମୟ ବଦଳିଛି। ଲୋକମାନଙ୍କୁ ସଚେତନ କରାଯାଉଥିଲା, ଆପଣମାନେ ଭୋଟ ଦିଅନ୍ତୁ, ଗଣତନ୍ତ୍ରର ମହାପର୍ବରେ ଆପଣ ସାମିଲ ହୁଅନ୍ତୁ। କିନ୍ତୁ ବର୍ତ୍ତମାନ ଟ୍ରେଣ୍ଡ ବଦଳି ଯାଇଛି ଅଂଶୁମାନ, ଲୋକମାନେ ସ୍ୱତଃପ୍ରବୃତ୍ତ ଭାବରେ ଗଣତନ୍ତ୍ରର ମହାନ ପର୍ବରେ ନିଜର ନେତା ବାଛୁଛନ୍ତି।
ନିଶ୍ଚିତ ଭାବରେ ସହାୟତା। ଦେଖନ୍ତୁ, ଆଜିର କଥା ଯଦି କହିବା କି ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ଉପନିର୍ବାଚନରେ ବମ୍ପର ଭୋଟିଂ ହେଇଛି, ଏଠି ଯେହେତୁ ଯଦି କହିବା କି ପୁରୁଷ ଭୋଟରଙ୍କ ଅପେକ୍ଷା ମହିଳା ଭୋଟରଙ୍କର ସଂଖ୍ୟା ଅଧିକ। ଆମେ ସକାଳୁ ସକାଳୁ ମଧ୍ୟ ଦେଖୁଥିଲୁ, କିନ୍ତୁ ମହିଳାମାନଙ୍କର କେତେ ଉତ୍ସାହ ପରିଲକ୍ଷିତ ହେଉଥିଲା। ଆମେ ବିଭିନ୍ନ ବୁଥ୍ ବୁଲୁଥିଲୁ ସକାଳୁ। ବିଶେଷ କରି ଯଦି କହିବା କି ନୂଆପଡ଼ା ନିର୍ବାଚନ ମଣ୍ଡଳୀର ନୂଆପଡ଼ା ବ୍ଲକରେ ବୁଲୁଥିଲୁ, କୋମନା ବ୍ଲକରେ ବୁଲୁଥିଲୁ, ଖରିଆର ରୋଡ଼ ଏନ୍ଏସିରେ ବୁଲୁଥିଲୁ। ଆଉ ଏପରିକି ଆମେ ଯେତିକିବେଳେ ଛତିଶଗଡ଼ ଯାଇଥିଲୁ, ଛତିଶଗଡ଼ ବର୍ଡ଼ର ଯେଉଁଟାକି ସୀମାରେ ରହିଛି, ମାନେ ନୂଆପଡ଼ା ସୀମାକୁ ଲାଗିକି ସେପଟେ ଛତିଶଗଡ଼ ବର୍ଡ଼ର ଲାଗିଛି, ସେଠି ମଧ୍ୟ ଆମେ ଦେଖିଥିଲୁ କି କେମିତି ଲମ୍ବା ଲାଇନ୍ ଲାଗିଥିଲା। ସେମାନେ ତାଙ୍କର ନିଜର ମନପସନ୍ଦର ପ୍ରାର୍ଥୀ ଚୟନ କରିଛନ୍ତି, ଯେହେତୁ ବର୍ତ୍ତମାନ ଭୋଟ ସବୁ ସରିଯାଇଛି।
ବିଲକୁଲ ଅଂଶୁମାନ, ଭୋଟିଂ ଶେଷ ହୋଇଯାଇଛି, ପ୍ରାର୍ଥୀଙ୍କର ଭାଗ୍ୟ ଇଭିଏମ୍ରେ ସିଲ୍। ତା ସହିତ ଆମେ ଦେଖୁଥିଲେ ମାଓପ୍ରବଣ ଅଞ୍ଚଳଠାରୁ ଗ୍ରାମାଞ୍ଚଳ, ସହରାଞ୍ଚଳ ସବୁଠି ଜବରଦସ୍ତ ଉତ୍ସାହର ସହିତ ଲୋକେ ଭୋଟ ଦେଇଛନ୍ତି। ତେଣୁ ଅପେକ୍ଷା ରହିବ ଫଳାଫଳକୁ। ବର୍ତ୍ତମାନ ଜନତାଙ୍କର ଜନାଦେଶ ସିଲ୍ ହୋଇସାରିଛି। ଅନ୍ୟପଟେ ଦର୍ଶକ ବନ୍ଧୁ, ଆପଣ ଚିତ୍ର ଦେଖୁଛନ୍ତି ମାଓ ଅଧ୍ୟୁଷିତ ଅଞ୍ଚଳରୁ ଯେଉଁଠୁ ସବୁ ଇଭିଏମ୍ ସବୁ ଫେରିଛି ତାକୁ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। ଏହା ବାଦ ସହରାଞ୍ଚଳ, ଗ୍ରାମାଞ୍ଚଳ ଯେଉଁ ସବୁ ଇଭିଏମ୍ ବର୍ତ୍ତମାନ ଧୀରେ ଧୀରେ ଆସିବାରେ ଲାଗିଛି ଏବଂ ସେସବୁ ଇଭିଏମ୍ ଷ୍ଟ୍ରଙ୍ଗ ରୁମ୍ରେ ରଖାଯିବ। ତେଣୁ ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆମେ ଆପଣଙ୍କୁ ଷ୍ଟ୍ରଙ୍ଗ ରୁମ୍ର ଚିତ୍ର ଦେଖାଇବୁ ବା ଯେଉଁଠି ବ୍ୟବସ୍ଥା କରାଯାଇଛି। ସୁରଦାସ ବାଗ ଅଛନ୍ତି ଆମ ପ୍ରତିନିଧି, ସେଠାକାର ଅପଡେଟ୍ ଦେବେ କେମିତି ସୁରକ୍ଷା ବଳ ଭିତରେ ଷ୍ଟ୍ରଙ୍ଗ ରୁମ୍ ରହିବ, ସେଠାକାର ବ୍ୟବସ୍ଥା କ'ଣ ସବୁ ଅଛି, କେଉଁ ଅଧିକାରୀମାନେ ମୁତୟନ ରହିବେ। ସୁରଦାସ, ପୁରା ସୂଚନା ଦିଅନ୍ତୁ, ଷ୍ଟ୍ରଙ୍ଗ ରୁମ୍ର ଚିତ୍ର ଦେଖାନ୍ତୁ ଏବଂ କିଭଳି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଦେଖନ୍ତୁ ବିଭୁ, କିଛି ସମୟ ପୂର୍ବରୁ ଯେଉଁ ନୂଆପଡ଼ା ବ୍ଲକ ଗୋବରା ଗାଁର ଯେଉଁ ବୁଥ୍ ଥିଲା, ବୁଥରେ ମତଦାନ ପ୍ରକ୍ରିୟା ସରିସାରିଲା ପରେ ବର୍ତ୍ତମାନ ସେମାନେ ଇଭିଏମ୍ ଧରିକି ଏ ଯେଉଁ ଷ୍ଟ୍ରଙ୍ଗ ରୁମ୍ ଅଛି, ଷ୍ଟ୍ରଙ୍ଗ ରୁମ୍ ପାଖକୁ ଆସୁଛନ୍ତି। ଏବେ ମୁଁ ମୋର ସହଯୋଗୀକୁ ଅନୁରୋଧ କରିବି, ସେ ଦେଖାଇବାକୁ ଚେଷ୍ଟା କରିବେ ଯେଉଁ ଇଭିଏମ୍ ଆସିଛି, ଯେଉଁଥିରେ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ତାଙ୍କ ଭାଗ୍ୟ ସେ ଭିତରେ ସିଲ୍ ହେଇଛି, ସେ ଇଭିଏମ୍କୁ କେମିତି ସେମାନେ ଷ୍ଟ୍ରଙ୍ଗ ରୁମ୍ ଭିତରେ ରଖିବେ। ବର୍ତ୍ତମାନ ଯେଉଁ ଇଭିଏମ୍ ଆସିଲା ପରେ ଯେଉଁ ପ୍ରକ୍ରିୟା ଚାଲିଛି, ସେ ପ୍ରକ୍ରିୟା କାର୍ଯ୍ୟକ୍ରମ କରାଯାଉଛି। ପରବର୍ତ୍ତୀ ସମୟରେ ଷ୍ଟ୍ରଙ୍ଗ ରୁମ୍ରେ ସେମାନେ ରଖିବେ। ଯେହେତୁ ଏଥିରେ କେନ୍ଦ୍ରୀୟ ସୁରକ୍ଷା କମିଟି ମଧ୍ୟ ଅଛନ୍ତି, ସୁରକ୍ଷା ଯେଉଁ ଷ୍ଟ୍ରଙ୍ଗ ରୁମ୍ରେ ଅଛନ୍ତି ଏବଂ ନିଶ୍ଚିତ ଭାବରେ 24x7 ଯାହା କହିବା ଆମେ ସିସିଟିଭି ସର୍ଭିଲେନ୍ସରେ ଲାଗିଛି। ସବୁ ସମୟରେ ସିସିଟିଭି ନଜରରେ ରହିବ, ଯାହା ନିର୍ବାଚନ କମିଶନ ମଧ୍ୟ ତାହାକୁ ତଦାରଖ କରୁଥିବେ। ଷ୍ଟ୍ରଙ୍ଗ ରୁମ୍ ଧୀରେ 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 ଇଭିଏମ୍ ଧୀରେ ଧୀରେ ଆସିବାରେ ଲାଗିଛି ଏବଂ ଯେଉଁ ପ୍ରକ୍ରିୟା ରହିବା କଥା, ଷ୍ଟ୍ରଙ୍ଗ ଇଭିଏମ୍ ଆସିଲା ପରେ ଯେଉଁ କାଗଜପତ୍ର ପ୍ରକ୍ରିୟା ରହେ, ସେ କାଗଜପତ୍ର କରାଯାଉଛି। କିଛି ସମୟ ପରେ ଷ୍ଟ୍ରଙ୍ଗ ରୁମ୍, ଯେଉଁ ଷ୍ଟ୍ରଙ୍ଗ ରୁମ୍ ଅଛି, ଷ୍ଟ୍ରଙ୍ଗ ରୁମ୍କୁ ସେ ଇଭିଏମ୍ ନିଆଯିବ ଏବଂ ଯେମିତି କହୁଥିଲି, ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ସେଠି ଜଗିବେ, ସିସିଟିଭି ରହିବ। ନିଶ୍ଚିତ ଭାବେ କଡ଼ା ସୁରକ୍ଷା ବଳୟରେ ଇଭିଏମ୍ ରହିବ, ଯେ ଇଭିଏମ୍ରେ ଯେଉଁ ପ୍ରାର୍ଥୀମାନେ ଅଛନ୍ତି ତାଙ୍କ ଭାଗ୍ୟ ସିଲ୍ ହୋଇଛି। ବିଭୁ।
ସୁରଦାସ, ଆପଣ ଟିକେ ଭିଜୁଆଲ ଦେଖାଇବାକୁ ଚେଷ୍ଟା କରନ୍ତୁ, ବର୍ତ୍ତମାନ କ'ଣ କ'ଣ ସବୁ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି, କାହିଁକି ନା ଆଜି ଯେତେବେଳେ ପୁରା ମତଦାନ ଉପରେ ସମସ୍ତଙ୍କର ନଜର ଥିଲା ଏବଂ ବିଶେଷ କରିକି ମହିଳା ଭୋଟର ଆଜି ବହୁ ସଂଖ୍ୟାରେ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି, ଯାହା ଗଣତନ୍ତ୍ର ପାଇଁ ଅତ୍ୟନ୍ତ ଶୁଭଙ୍କର ବୋଲି କୁହାଯାଉଛି। ଟିକେ ଏବଂ ଇଏ ହେଉଛି ପୁରା ଭିଜୁଆଲ ଆପଣଙ୍କୁ ଦେଖାଉଛୁ। ଇଭିଏମ୍ ବର୍ତ୍ତମାନ ସମୟରେ ଆସୁଛି ହେଲିକପ୍ଟର ମାଧ୍ୟମରେ ଏବଂ ଇଏ ହେଉଛି ପୁରା ଚିତ୍ର ଆପଣଙ୍କୁ ଦେଖାଉଛୁ।